ଜୟ ଜଗନ୍ନାଥ ଭାଇମାନେ, ଶୁଭ ସନ୍ଧ୍ୟା। ଶୁଭ ସନ୍ଧ୍ୟାରେ ତେଲ ପୁରା ଟାଙ୍କି ଫୁଲ୍ କରିକିରି ରେଡ଼ି ହେଇଯାଇଛୁ ନା ଟାଙ୍କିରେ, ତେଲ ଟାଙ୍କିରେ ତା ଟାଙ୍କି ଫୁଲ୍ କରିଦେଲୁ ଭାଇମାନେ। ଆମର ଗୁଜୁରାଟ ଛାଡ଼ବାର ଆଗରୁ ଏଇନା ଯାଇକିରି ବର୍ଡ଼ରରେ ଶୋଇ ପଡ଼ୁ। ସକାଳ ପାଇଲେ ମହାରାଷ୍ଟ୍ର, ଗୁଜୁରାଟ ବର୍ଡ଼ର ଛାଡ଼ିକିରି MP border ଢୁକିଯିବୁ, ମଧ୍ୟପ୍ରଦେଶ ବର୍ଡ଼ର। ଆଉ ପୁଣି ଭେଟ ହେବା ଆଗରେ ଯାଇକିରି। ଆଉ ଆର ଗାଡ଼ିଟା ବି ତେଲ ଭରି ସାରିଛନ୍ ନା, ସେ ବି ପାଣି ଭରବା ଲାଗି ଯାଇଛନ୍। ମୁଇଁ ପାଣି ପୁଣା ଭରିକିରି ଆଣିଛି ନା। ଏଇଟା ଆମର ଦେହ ପେଟ୍ରୋଲ ପମ୍ପ କହିଛୁ ଏଟାକେ। ଟାଙ୍କିଟା ଖାଲି ଡିଜେଲ ନି ମିଳସି ଏଠି, ପେଟ୍ରୋଲ ଫେଟ୍ରୋଲ ନାଇଁ ମିଳସି, ଡିଜେଲ ମିଳସି। ଘାଟି ଉପରେ ନି ଅଛି ଏଟା। ଆଉ ଏଟା ଗିଫ୍ଟ ମିଳିଛେ, ତେଲ ଭରଲୁ କହିକିରି, ଟାଙ୍କି ଫୁଲ୍ କଲୁ କହିକି ଏଟା ଗୋଟେ ଗିଫ୍ଟ ମିଳିଛେ। କାଚ ଗ୍ଲାସରେ, କାଇଁ ଗ୍ଲାସରେ ଅଛି ଏଟା। ମାନେ ରାତି ହେଇଗଲା ନା, ଆଉ ଏନା ବର୍ଡ଼ର ଏରିଆଟା ଏଥିଲାଗି ବୁଲିକିରି। ଆଉ ଏଟା ଗୁଜୁରାଟରେ ଆମେ ଅଛୁ। ଗୁଜୁରାଟ ସକାଳୁ ସକାଳୁ ଗୁଜୁରାଟ ବର୍ଡ଼ର ପାର ହେଇଯିବୁ। ଆଉ ମାତ୍ର 20-30 କିଲୋମିଟର ରାସ୍ତା, ତାପରେ ଗୁଜୁରାଟ ବର୍ଡ଼ର ପାର ହେଇଯିବ। ଏଟା ଛାଞ୍ଚ ଟିକେ ମିଳିଯିବ ମାନେ ଗୁଜୁରାଟରେ ଆମର ଛାଞ୍ଚ ଦେବେ କମ୍ପଲସରି। ଆଉ ବଢ଼ିଆ ବନେଇଥିଲେ ବି ଛାଞ୍ଚ, 30 ଟଙ୍କା ଲେଖା ନିଅନ୍ ଛାଞ୍ଚ ଏଠି ପିଇଲେ। ଆଉ ଏଟା ଆମର ପଞ୍ଜାବୀ ଥାଳି ମଗା ହେଇଛି। ଗୁଜୁରାଟରେ ଗୁଜୁରାଟ ଥାଳି ଆଉ ପଞ୍ଜାବୀ ଥାଳି ଦୁଇଟା ଥାଳି ମିଳେ। ତ ଏଟା ପଞ୍ଜାବୀ ଥାଳି, ପଞ୍ଜାବୀ ଥାଳିରେ ଟିକେ ପନିର ଫନିର ଟିକେ ଦିଅନ୍, ଆଉ ମିକ୍ସ ଭେଜ୍ ଗୋଟେ, ଡାଲି, ଭାତ, ରୁଟି ଆମର ମଖନ ମାରିକି ଦିଅନ୍। ଆଉ ଶୁଭ ସକାଳ ଭାଇମାନେ, ଶୁଭ ସକାଳର ଅଭିନନ୍ଦନ। ଆଉ ଏଇଟା ଆମେ ଗୁଜୁରାଟ ବର୍ଡ଼ର ଛାଡ଼ବା ଲାଗି ଆସିଗଲୁନି। ଏଇଟା ଗୁଜୁରାଟର ଲାଷ୍ଟ ହୋଟେଲ ଗୋଟେ। ଏଠି ଚାହା ଟିକେ ପିଇ ପୁଆକିରି ଏଠୁ ବାହାରବା। ଆମର 25 ଟଙ୍କା ଚାହା ଟିକେ ନାଇଁ ପିଇଲେ ଭଲ ନାଇଁ ଲାଗେ। ଗୁଜୁରାଟ ବର୍ଡ଼ର ପାର ହେଲା ପରେ 10 ଟଙ୍କା ଚାହା ବି ମିଳେ ଆମର ଇଏରେ, ମଧ୍ୟପ୍ରଦେଶରେ। ତ ମଧ୍ୟପ୍ରଦେଶ ଯାଇକିରି ଯାହାହେଲେ ଟିକେ ଆଜି ଆଇଁଷା ଫାଇଁସା ଟିକେ ନେବା। ଗୁଜୁରାଟ ତ ମିଳେ ନାହିଁ, କିନ୍ତୁ ମଧ୍ୟପ୍ରଦେଶ ମିଳେ। ଆଉ ଏଇଟା ମଟନ୍ ସପ୍ ପାଇଗଲୁ ଭାଇମାନେ, ସେଠୁ ଜଷ୍ଟ 2-4 କିଲୋମିଟର ଆସିଲା ପରେ ପାଇଗଲୁ ସକାଳୁ ସକାଳୁ। ଆଉ ବଢ଼ିଆ କଳା ଖାସୁଟେ କାଟିଛନ୍, ଲମ୍ବା କାନିଆ କଳା ଖାସୁଟେ। ତ ନେଇଯିବା। ଏଠି 700 ଟଙ୍କା ଲେଖା କେଜି ଭାଇମାନେ। ଆଉ ଗୁଜୁରାଟ ତ ମିଳେ ନାହିଁ, ଏଠି ମିଳେ। ଏଠି 700 ଟଙ୍କା ଲେଖା କେଜି। ଆଉ ये चावल कैसा है? लाल वाला, ये लाल वाला चावल? କିରା 40 ନେବ କି?
ନାଇଁ।
ଦେଖାଅ ତ।
ଏଇ ଟଙ୍କା ଅଛି।
ମିର୍ଚି ଆଣ 10 ଟଙ୍କା। ମିର୍ଚି 10 ଟଙ୍କାର ଆଣ।
ସମୟଟା ଖେଳେ ଯେବେ ବହୁ ଚୋରି ଖେଳ।
ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ ଆଉ ଭିଡ଼ିଓ କେମିତି ଲାଗଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ।